ଓଡ଼ିଶାର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅତୁଟ ବ୍ରତ ଭାବେ ଉଲ୍ଲେଖିତ। ଏହି ଦିନ ହେଉଛି ସାବିତ୍ରୀ ବ୍ରତ, ଯାହା ଓଡ଼ିଆ ସାମାଜିକ ଜୀବନରେ ଏକ ଅଗ୍ରଗଣ୍ୟ ସ୍ଥାନ ଦଖଲ କରିଛି। ଏହି ବ୍ରତର ପଛରେ ଥିବା କଥା ଅତ୍ୟନ୍ତ ପ୍ରେରଣାଦାୟକ ଓ ଶ୍ରଦ୍ଧାଜନକ। କଥା ଅନୁଯାୟୀ ସତୀ ସାବିତ୍ରୀ ତାଙ୍କର ଦାମ୍ପତ୍ୟ ପ୍ରେମ ଓ ନିଷ୍ଠା ଦ୍ୱାରା ଯମରାଜାଙ୍କୁ ମନାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ପୁନଃ ପ୍ରାପ୍ତ କରିଥିଲେ। ସାବିତ୍ରୀଙ୍କ ଅଦ୍ୱିତୀୟ ଧୈର୍ଯ୍ୟ, ସତ୍ୟ ଓ ଧର୍ମ ପ୍ରତି ଅତୁଟ ଆସ୍ଥା ଏହି ବ୍ରତକୁ ମହିଳାମାନେ ତାଙ୍କର ସ୍ୱାମୀଙ୍କ ଦୀର୍ଘ ଆୟୁଷ ଓ ସୁଖ ସମୃଦ୍ଧି ପାଇଁ ପାଳନ କରନ୍ତି।
ଏକ ବର୍ଷ ଆଉ ପରମାୟୁ ଅଛି କାହାର? ସତ୍ୟବାନଙ୍କର ଅଛି। ତେଣୁ କହିଲେ ଏ ବିବାହ ଠିକ୍ ନୁହେଁ। ସେତେବେଳେ ସାବିତ୍ରୀ କହୁଛନ୍ତି, ମୁଁ ତ ମନରେ ବରଣ କରିସାରିଛି, ତେଣୁ ମୋ ଭାଗ୍ୟର ବିଡ଼ମ୍ବନା ହେଉ କି ଭାଗ୍ୟର ବିଧାନ ହେଉ, ମୁଁ ତାଙ୍କୁ ପତି ରୂପରେ ଗ୍ରହଣ କରିବି। କେଡ଼େ ବଡ଼ ତ୍ୟାଗ ଦେଖନ୍ତୁ। ଆଜିର ତ୍ୟାଗ ଯଦି ଆମେ ଦେଖୁଛେ, ପୁତ୍ରର ଏଇଆ ନାହିଁ, ଏଇଆ ନାହିଁ, ଏଇଆ ନାହିଁ, ତାକୁ କେହି ସେଠି ବିବାହ ହୋଇପାରିବନି। କିନ୍ତୁ କେଡ଼େ ବଡ଼ ତ୍ୟାଗ, ପତିର ଆୟୁଷ ନାହିଁ, ପରମାୟୁ ନାହିଁ, ତଥାପି ସାବିତ୍ରୀ ଏଭଳି ଏକ ସୁନ୍ଦର କନ୍ୟା, ଦେବକନ୍ୟା, ସେ ନାରଦଙ୍କୁ କହିଲେ, ମୁଁ ବରଣ କରିସାରିଛି ମାନେ ମୁଁ ତାଙ୍କୁ ପତି ରୂପରେ ଗ୍ରହଣ କରିବି।
ସାବିତ୍ରୀ ବ୍ରତ ହସ ଖୁସିରେ ମାଣିବା। ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ସ୍ୱାମୀକୁ ପୂଜା କରନ୍ତି, ସ୍ୱାମୀକୁ ପ୍ରଣାମ କରନ୍ତି। ଠାକୁରଙ୍କ ପାଖରେ ସ୍ୱାମୀଙ୍କର ପରମାୟୁ ପାଇଁ ଆଉ ଶୁଭ କାମନା କରିକି ଆଶୀର୍ବାଦ ପାଇଁ ଆମେ ଭିକ୍ଷା ମାଗୁ, ଆଉ କ'ଣ।
ଅନେକ ସ୍ତ୍ରୀ ଏହି ଦିନ ଉପବାସ ରଖି ସାବିତ୍ରୀ ପୂଜା କରନ୍ତି। ବଟବୃକ୍ଷ ତଳେ ବସି ସତ୍ୟବାନ ସାବିତ୍ରୀଙ୍କ କଥା ଶ୍ରବଣ କରନ୍ତି ଓ ଧାର୍ମିକ ପ୍ରାର୍ଥନା ଦ୍ୱାରା ଦାମ୍ପତ୍ୟ ଜୀବନର ସୁନ୍ଦରତା ଲାଗି ଆଶୀର୍ବାଦ ମାଗନ୍ତି। ଏହି ବ୍ରତର ଆଧୁନିକ ଦୃଶ୍ୟପଟ ମଧ୍ୟ ଅତ୍ୟନ୍ତ ଅନୁଭବନୀୟ ଅତୁଟ ପରମ୍ପରା ଉପରେ ଆଧାରିତ। ବିଶେଷ କରି ଏବେ ଏହି ବ୍ରତକୁ କେବଳ ବିବାହିତ ମହିଳାମାନେ ନୁହେଁ, ବରଂ ବୈବିଧ୍ୟପୂର୍ଣ୍ଣ ଲିଙ୍ଗ ପରିଚୟ ଥିବା ଲୋକମାନେ, ଯେପରିକି କିନ୍ନର ସମୁଦାୟ ମଧ୍ୟ ଉତ୍ସାହପୂର୍ଣ୍ଣ ଭାବେ ଏହାକୁ ପାଳନ କରୁଛନ୍ତି। ସେମାନେ ମଧ୍ୟ ଏହି ବ୍ରତର ମୂଳ ଅର୍ଥ ଯେ ସତ୍ୟ, ନ୍ୟାୟ, ନିଷ୍ଠା ଓ ଦାମ୍ପତ୍ୟ ପ୍ରତି ଭକ୍ତି, ତାକୁ ସମ୍ମାନ ଦେଇ ଉପବାସ କରି ପୂଜାପାଠ କରୁଛନ୍ତି। ଏହା ଦେଖିବାକୁ ମିଳୁଛି ଯେ ଓଡ଼ିଆ ସମାଜରେ ଧର୍ମ ଓ ପରମ୍ପରା କେବଳ ଏକ ଶାସ୍ତ୍ରୀୟ ଅନୁଷ୍ଠାନ ନୁହେଁ, ବରଂ ଏହା ଏକ ଗଭୀର ମାନବିକ ମୂଲ୍ୟବୋଧ ଓ ସମସ୍ତଙ୍କ ଅଧିକାର ଓ ଅସ୍ତିତ୍ୱ ପ୍ରତି ଗଭୀର ଆଶା ଓ ସ୍ୱୀକୃତି ଦେଖାଏ।
ସମାନ ଅଧିକାର ଯେମିତି ମହିଳା ପୁରୁଷଙ୍କର ରହୁଛି, ସେମିତି ମଧ୍ୟ ତାଙ୍କର ସମାନ ଅଧିକାର ରହିବ। ସେଥିପାଇଁ ଆମେ ସାବିତ୍ରୀ ବ୍ରତ କଥା ଉଠିବ ଗଲେ, ଯେମିତି ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରନ୍ତି, ଆମେ ମଧ୍ୟ ଆମର ସ୍ୱାମୀ ନଥାନ୍ତି, ପରିବାର ନଥାନ୍ତି, ବାପା ମା' ନଥାନ୍ତି, କେହି ନଥାନ୍ତି, ଯେତେବେଳେ ଘର ଛାଡ଼ି ଦେଇଥାଉ, ପ୍ରୋବ୍ଲେମ୍ ହେତୁ ଆମେ ଘର ଛାଡ଼ି ଦେଇଥାଉ, ସେତେବେଳେ ଆମ ଗୁରୁ ଯିଏ ଯେଉଁଠି ଥାଆନ୍ତି, ତାଙ୍କ ଗୁରୁମାନଙ୍କ ପାଇଁ, ତାଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତଟା ପାଳନ କରନ୍ତି।
ଆମ ଗୁରୁ ହେଉଛନ୍ତି ଆମର ସବୁକିଛି, ସ୍ୱାମୀ, ସ୍ତ୍ରୀ, ସବୁକିଛି। ଆମେ ଘର ଛାଡ଼ିକି ଆସିସାରିଲା ପରେ ଆମ ଗୁରୁ ହେଉଛନ୍ତି ଆମର ସବୁକିଛି। ଆଉ ସାବିତ୍ରୀ ତାଙ୍କ ପାଇଁ କରୁ, ତାଙ୍କ ଦୀର୍ଘାୟୁ କାମନା ପାଇଁ ଆମେ ସାବିତ୍ରୀ କରୁ। କାରଣ ଆମ ଗୁରୁ ଆମ ଘର ଛାଡ଼ିକି ଆସିଲା ପରେ ଆମ ବାପ କିଏ, ମା କିଏ, ସ୍ୱାମୀ କିଏ, ସ୍ତ୍ରୀ କିଏ, ସବୁ ସିଏ କିଛି। ମୋ ଗୁରୁ ଯିଏ ଅଛନ୍ତି, ସେ ଆଉ ଟିକେ ପରେ ଆସିବେ। ଆମ ଗୁରୁ ସେ ଆମ ମୁଥାରେ ସିନ୍ଦୁର ଦେବେ। ତାପରେ ତାଙ୍କ ପାଦରୁ ଆମେ ପାଣି ପିଇ ସାରିଲା ପରେ ଆମେ ଯାଇକି ଯାହା ଖାଇବା ଆରମ୍ଭ କରିବୁ ବ୍ରତ ପିନ୍ଧି ସାରିଲା ପରେ।
ସାବିତ୍ରୀ ଅମାବାସ୍ୟା ଆମ ଗୁରୁମାନଙ୍କ ପାଇଁ, ଯିଏ ଯାହାର ହଜବେଣ୍ଡ ଥାଏ ତାଙ୍କ ହଜବେଣ୍ଡଙ୍କ ମାନେ ପାଇଁ କରନ୍ତି, ମାନେ ତାଙ୍କର ଦୀର୍ଘାୟୁ ମାନସନ୍ତି ଯେ ସାବିତ୍ରୀ ତାଙ୍କ ସ୍ୱାମୀକି ପାଇବା ପାଇଁ ମାନେ ଯମ ଲୋକଙ୍କୁ ବି ପଳେଇ ଯାଇଥିଲେ ଫେରେଇ ଆଣିବା ପାଇଁ। ସେମିତି ଆମେ ଗୁରୁମାନଙ୍କ ପାଇଁ ଦୀର୍ଘାୟୁ ମନସୁ ଯେ ତାଙ୍କ ଆୟୁଷ ଏମିତି ଲମ୍ବା ଥାଉ, ବଢ଼ି ବଢ଼ି ଯାଉ, ଆମର ସେ ସେବା କରନ୍ତୁ, ଆମର ସେମିତି ଅନଉଥାନ୍ତୁ। ଆମେ ଏଇଥିପାଇଁ ଗୁରୁମାନଙ୍କ ପାଇଁ ଆମେ ଦୀର୍ଘାୟୁ ମନସୁ ବଟଗଛ ମୂଳେ।
ସାବିତ୍ରୀ ବ୍ରତ ଏକ ପ୍ରମାଣ ଯେ ଭକ୍ତି, ଭଲ ପାଇବା ଓ ଧୈର୍ଯ୍ୟ ଥିଲେ କୌଣସି ଅସମ୍ଭବ କାମ ବି ସମ୍ଭବ। Bureau report, state news Odisha.